7ଟା ଗୁପଚୁପ୍ ଖାଇକି ଫାଷ୍ଟ ହେଇଛୁ। ଏଇଟା ତୁ ନେ, ଏଇଟା ବାସନ
ଆଉ ଏଇଟା ବି ନେ, ବାସନ ମାଜିବୁ ଯେତେବେଳେ ତୁ ଶାଶୁ ଘରକୁ ପଳେଇବୁ। ଏଇଟା ହିଁ ତୋ ପାଇଁ।
ଏଇଟାରେ ବାସନ ମାଜିବୁ, ଏଇଟାରେ ଲୁଗା ସଫା କରିବୁ।
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଆକୁ ଦେଖିକି ତ ଆପଣଙ୍କୁ ଆଜିର ବ୍ଲଗର ଟପିକଟା କ'ଣ ହେଇପାରେ ନିହାତି ଜଣା ପଡ଼ିଯାଉଥିବ। ତେବେ ଆଜି ଆମେ କରୁଛୁ ଗୁପଚୁପ୍ ପାର୍ଟି, ତା ସହିତ ଚ୍ୟାଲେଞ୍ଜ ବି କରାଯିବ କି କିଏ କେତେଟା ଗୁପଚୁପ୍ ଖାଇ। ସିଏ ପୁଣି ଅନଲିମିଟେଡ ନୁହେଁ, ଗୋଟେ ଲିମିଟେଡ ଟାଇମ୍ ଭିତରେ କିଏ କେତେଟା ଗୁପଚୁପ୍ ଖାଇପାରିବ। ଯିଏ ଜିତିବ ସିଏ ପଇସା ଚ୍ୟାଲେଞ୍ଜ କରିବ। ଦେଖାଯିବ କେତେ ପଇସା ଚ୍ୟାଲେଞ୍ଜ ଆମେ କରିପାରିବା। ବଟ୍ ଷ୍ଟାର୍ଟ କରିବା ତାହେଲେ ଆଜିର ଭିଡ଼ିଓଟା। ଆପଣଙ୍କୁ ମୁଁ ଏଇଟା ଆସ୍ୟୋର କରୁଛି କି ଆଜିର ବ୍ଲଗଟା ବହୁତ ଫନି ହବାର ଅଛି, ବହୁତ ହି ମଜେଦାର ଆଉ ଏଣ୍ଟରଟେନିଂ ହବାର ଅଛି। ତ ପୁରା ବ୍ଲଗଟା ଦେଖନ୍ତୁ ଆଉ ଆଶା କରୁଛି ଆଜିର ଏଇ ବ୍ଲଗଟା ଆପଣଙ୍କୁ ଭଲ ଲାଗିବ। ଅଲରେଡି ଏଇଠି ଗୁପଚୁପ ମୁଁ ଛାଣିକି ରଖିସାରିଛି। Camera woman, please come close. ଏଠି ଦେଖନ୍ତୁ, ସିଝା ଆଳୁ ଥୁଆ ହେଇଛି। ଦେନ୍ ଏଠି ଥୁଆ ହେଇଛି କଟା ହେଇକି ରଖାଯାଇଥିବା ପିଆଜ, ପୁରା ବାରିକ ଚପ୍ କରିଦେଇଛି ମୁଁ। ଏଠି ଆମର ଖଟା ପାଣି ପାଇଁ ସବୁ ଜିନିଷ ଥୁଆ ହେଇଛି, ଜଲଜିରା। ଏଇଠି ଦେଖନ୍ତୁ ରହିଲା ଆମ୍ବ କଷି ଅଦା। ପୁରା ମାର୍କେଟ ଆଜି ଘାଣ୍ଟି ଦିଆଯାଇଛି, ପୁରୀ ହାଟ ଘଣ୍ଟା ହେଇକି ଆଜି ଆମ୍ବ କଷି ଅଦା ଦିଆଯାଇଛି, ମାନେ ଏଠି ନେଇକି ଅଣା ହେଇଛି। ତାପରେ ଏଠି ରଖା ହେଇଛି କଟା ହେଇକି ରଖାହେଇଥିବା ଧନିଆ ପତ୍ର। ତାପରେ ଏଠି ଅଛି କାକୁଡ଼ି, ସବୁ ମୁଁ ଚପ୍ କରିଦେଇଛି ବାରିକ ମଟର। ଆଉ ମୋର ସ୍ପେଶାଲ ଯୋଉଟା ଗୁପଚୁପର ପାଗରେ ନ ପଡ଼ିଲେ ମୁଁ ଖାଇବିନି, ଭଜା ଚିନାବାଦାମ। ଏଇଟା ଯେପର୍ଯ୍ୟନ୍ତ ନ ପଡ଼ିଥିବ, ପାଗରେ ଯୋଉ କ୍ରଞ୍ଚଟା ନ ଆସିଥିବ, ତାହେଲେ କଣ ମଜା ଲାଗିବ?
बात तो सही है।
ତ ଚାଲନ୍ତୁ ଗୁପଚୁପ ରେଡି କରିବା। ଆଉ ଆଜି ସମସ୍ତଙ୍କ ସହିତ ମୁଁ ଚ୍ୟାଲେଞ୍ଜ ପକେଇବି ଆଉ ଆଜି ମୁଁ ଜିତିବି।
हाँ, ये कर लो पहले।
ତେବେ ସାଙ୍ଗମାନେ, ବହୁତ ଦିନ ପରେ ଘରକୁ ନିଶୁ ଆସିଥିଲା, ସେଥିପାଇଁ ଆମେମାନେ ଘରେ ଗୁପଚୁପ୍ ପାର୍ଟି କରିବା ପାଇଁ ଇଚ୍ଛା କଲୁ, କାରଣ ମମି ବାହାରେ ମାନେ ଷ୍ଟ୍ରିଟ୍ରେ ଗୁପଚୁପ୍ ଖାଇବା ପସନ୍ଦ କରେନି, ଏତେ ହେଲ୍ଦି ନଥାଏ। ତ ଘରେ ହିଁ ଆମେ ହେଲ୍ଦି ଷ୍ଟାଇଲ୍ରେ ଗୁପଚୁପ୍ ତିଆରି କରୁଛୁ। ତ ପ୍ରଥମେ ମୁଁ ଏଇଠି ଗୁପଚୁପ୍ର ଖଟା ପାଣି ତିଆରି କରିଦେଉଛି।
ଟିକେ ଟେଷ୍ଟ କରୁନ।
ଆଚ୍ଛା, ଦେଖନ୍ତୁ।
ଟିକେ ଦେଖ।
ଜନ୍ନତ।
ଫିର୍ ବି ଆଉ ଟିକେ ରାଗ ତ ପଡିନି, ରାଗ।
ରାଗ ହେଇନି ପର୍ଯ୍ୟନ୍ତ ଆଜ୍ଞା।
ହଁ।
ବାକି ଖଟା ଓହ, ଜବରଦସ୍ତ।
ଲୁଣ ଠିକ ଅଛି ନା ନିଶୁ?
ଲୁଣ ପରଫେକ୍ଟ। ମାନେ ଆପଣ କହିବେ ନା ରାଗ ଥିଲେ ମାନେ କଷ।
ହଉ, ବହୁତ
ये बड़ी अच्छी बात कही आप।
ଏବେ କ'ଣ ଷ୍ଟାର୍ଟ କରିବା?
ପାଗ ପରା।
ଆଚ୍ଛା, ମେନ୍ ଆଇଟମ୍ ତ ଏବେ ଷ୍ଟାର୍ଟ ହେଉଛି। ମଜା ତ ମଜା।
ହେଲା ଆଳୁ। ତାପରେ just ଟିକେ, ବେଶୀ ନୁହେଁ, ପାଗରେ ଏତେ କାକୁଡ଼ି।
କାକୁଡ଼ି ଟିକେ। ଆଚ୍ଛା, ଧନିଆ ପତ୍ର ପୁରା
ଧନିଆ ପୁରା
ପିଆଜ ପୁରା ଜମ ଆରେ, ପିଆଜଟା ଟିକେ ବେଶୀ ପକା, ପିଆଜଟା ବଢ଼ିଆ ଲାଗେ ନା ଗୁପଚୁପ୍ ପାଗରେ।
ବାଟେଇକି ପକେଇଦେବେ ଏକାଥରେ।
ପିଆଜ ନ ପଡ଼ିବ ତାହେଲେ ଆଉ କ'ଣ ପଡ଼ିବ?
ସେ ପୁରା ଜଷ୍ଟ ମାଡି ହେଲାଣି, ତଥାପି ଆଉ ଗୋଟେ ଅଛି ଏକ୍ସଟ୍ରା ଆମ ପାଖରେ ଥାଏ ନା ସବୁବେଳେ। ତ କରୁଛେ ଏଇଟା, ସେଥିରେ ପୁଣି ଆମର ଷ୍ଟାର୍ଟ କରିବା। 1 ମିନିଟ୍ ଭିତରେ ମମି, ମୁଁ ଆଉ ନିଶୁ କିଏ କେତେଟା ଗୋଲଗପ୍ପା ଖାଇପାରିବ, ମାନେ ଗୁପଚୁପ ଖାଇପାରିବ। ହେଲା, ଏଠି ମୁଁ ରେଡି କରିବାକୁ ଯାଉଛି। ଷ୍ଟାର୍ଟ, ମୁଁ ଏବେ ଷ୍ଟାର୍ଟ କରିବି। ଓକେ।
Literally, I'm dying. I want to eat.
Okay, 1, 2, 3, go. କିଏ ଜିତିବ? ମସଲା ସହିତ ହିଁ ଖାଇବ। 12 ସେକେଣ୍ଡ ରହିଲା। 9। Stop stop stop, ହବନି।
ମୋ ସହିତ ଚିଟିଂ କରିଛନ୍ତି। ମୁଁ ଜିତିଲି, ମତେ କିଛି ବି ପୁରସ୍କାର ମିଳିଲାନି।
ମିଳିବ।
ମିଳିବ, ମିଳିବ।
अबे साले।
ମତେ ଏନ୍ଜୟ କରି କହିଲା। ମାମା, ତତେ ଟେଷ୍ଟ କେମିତି ଲାଗିଲା ଟିକେ ରିଭ୍ୟୁ ଦେ। ମାନେ ପାଗ ପାଣିର କୋଉଟା ବେଶୀ ବଢିଆ ଲାଗିଲା?
ପୁରା ଗୁପଚୁପ୍।
କୋଉ ମାନେ କୋଉ ପାଗଟା ବେଶୀ ବଢିଆ ଲାଗିଲା?
ଅରିଜିନାଲ ଗୁପଚୁପ୍। ମୁଁ ମଟର।
ବାମ୍ଫ ମଟର ମମିକୁ ବେଶୀ ବଢିଆ ଲାଗିଲା।
ଖଟା ପାଣି।
ମତେ ଦିଟା ଭଲ ଲାଗେ, ମୁଁ ଯାହା ଦେଲେ ମୁଁ ଖାଇଦେବି।
ଆଉ ଖଟା ପାଣିଟା?
ଓହ, ତୃପ୍ତି।
ଆତ୍ମତୃପ୍ତି।
ଆତ୍ମା ତୃପ୍ତି।
ତୁ ତ ଛାଡେ, ତୁ ଛାଡେ, ତୁ ଓଡିଆ ବହୁତ କହିଲୁ।
क्या बात है सर, क्या बात है सर, क्या बात, ये बात।
ଫାଷ୍ଟ ହେଇଛୁ, ଏଇଟା ତୁ ନେ, ଏଇଟା।
ଆଉ ଏଇଟା ବି ନେ, ବାସନ ମାଜିବୁ ଯେତେବେଳେ ତୁ ଶାଶୁ ଘରକୁ ପଳେଇବୁ। ଏଇଟା ହିଁ ତୋ ପାଇଁ।
ଏଇଟାରେ ବାସନ ମାଜିବୁ, ଏଇଟାରେ ଲୁଗା ସଫା କରିବୁ।
ହଁ।
ମୁଁ ଫର୍ଦର ଏଇ ଦିଟାଙ୍କ ସହିତ କମ୍ପିଟିସନ କରିବିନି, ଆଉ ଫର୍ଦର କରିବିନି। ମୋର ଆଜି ପୁରା କଟିଗଲା। ହଉ, ଦେଖିବା ଏଥିରେ କଣ ଅଛି, ଏଥିରେ କଣ?
ଏଇଟା ଆକ୍ଚୁଆଲ ଗିଫ୍ଟ ତ, ଏଇଟା ଆପଣ ଦେଖିବା।
ଓହୋ, ଜୁଏଲାରୀ ଅଛି।
ଦେଖା, ଦେଖା, ସମସ୍ତଙ୍କୁ ଦେଖା କେମିତି ହେଇଛି।
ଅକ୍ସିଡାଇଜ ଜୁଏଲାରୀ, ବାବା, ଓହୋ ଓହୋ।
କେମିତି ହେଇଛି?
ମସ୍ତ ମସ୍ତ।
ଯିଏ ଜିତିଥାନ୍ତା ସେ।
ତ ଆଜିର ଗେମ୍ ଆଉ ଆଜିର କମ୍ପିଟିସନ ଏବେ ଏଇଠି ସରିଯାଇଛି।
ଆଜିର ବ୍ଲଗଟି ଆମେ ଏଇଠି ଶେଷ କରୁଛୁ। ଆପଣଙ୍କୁ ଆଜିର ବ୍ଲଗଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଏମିତି ଯଦି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ହବ ମାତାଶ୍ରୀ? ଚ୍ୟାନେଲକୁ Yes.
ସବସ୍କ୍ରାଇବ କରିବେ।
ଆଉ
ଲାଇକ୍ କରିବେ।
ଆଉ ସେୟାର କରିବେ।